Friend, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ମୁଁ ଘରେ ଏକୁଟିଆ ଥିଲି, ମୋ ପୁଅ ଆସିଲା। ରୋଷେଇ କିଛି ହେଇନି, ଜଷ୍ଟ ଦେହଟା ଟିକେ ଖରାପ ଲାଗୁଥିଲା ତ ମୁଁ ସେଥିପାଇଁ ରୋଷେଇ କରିନଥିଲି। ଏବେ ଚାଲନ୍ତୁ ଆମେ କିଚେନକୁ ଯିବା। ଏବେ ମୁଁ ଗୋଟେ ନୂଆ କିଛି କରିବି। ଆଉ ଚାଲନ୍ତୁ, ମୁଁ ଆଜି ବନେଇବାକୁ ଯାଉଛି ମାଛ ପକୋଡ଼ା। ଚାଲନ୍ତୁ ଯିବା କିଚେନକୁ। ଏବେ ଏଇଠି ମୁଁ ମାଛକୁ କାଟି ନେଇଛି ପୁରା ଛୋଟ ଛୋଟ କରିକି। ଆଉ ୟା ପରେ ମୁଁ ଏଇଠି ପକେଇବି ଅଦା ରସୁଣ ପେଷ୍ଟ। ଧୋଇକି ପ୍ରଥମେ ହଳଦୀ ଲୁଣ ଗୋଳେଇ ଦେଇଛି, ଛୋଟ ଛୋଟ କରିକି ତାକୁ କାଟି ଦେଇଛି। ଆଉ ଅଦା ରସୁଣ ପେଷ୍ଟ ଆଉ ଇଏ ଲଙ୍କା ଗୁଣ୍ଡ ଆମେ ଗୋଟେ ଚାମଚ ପକେଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଏଠି ଜିରା ଗୁଣ୍ଡ ହାଫ୍, ଧନିଆ ଗୁଣ୍ଡ ବି ଏଠି ମୁଁ ହାଫ୍ ନେଇଛି। ଆଉ ୟା ପରେ ଏଠି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ନେଇଯିବା। ଆଉ ୟା ପରେ ଟିକେ ଲୁଣ ପକେଇବା। ଆଉ କିଛି ଗରମ ମସଲା, ଗୋଲମରିଚ ଗୁଣ୍ଡ, ଗରମ ମସଲା ମୁଁ ଏଥିରେ ପକେଇ ଦେଉଛି। ଆମେ ଗୋଳେଇ ନେବା। ୟାକୁ ଆମେ ଗୋଳେଇକି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ୟାକୁ ଗୋଳେଇ ନେଇଛି। ୟାକୁ ଆମେ ଏମିତି କିଛି ସମୟ ରଖିଦେବା। ତାପରେ ଆମେ ତେଲ ଗରମ କରିନେବା। ଆମେ 5 ମିନିଟ୍ ରଖିଦେଇଥିଲେ। ଏବେ ଆମର ତେଲ ବି ଗରମ ହେଇଗଲାନି। ଆଉ ଏବେ ଆମେ ପକେଇବା ମାଛକୁ। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ କରିକି ଆପଣମାନେ ପୁରା କାଟିବେ, ମାଛକୁ କାଟିକି ବନେଇବେ। ଦେଖନ୍ତୁ, ଏଠି ଆମର ଭଲ ଭାବରେ ପକୋଡ଼ା ହେଇଗଲା। ୟାକୁ ଆମେ ଏବେ ଓହ୍ଲେଇ ନେବା। ଯଦି ଆପଣମାନେ ମାଛ ଖାଉନାହାନ୍ତି, ତାହେଲେ ଏଇଭଳିଆ ପକୋଡ଼ା କରିକି ଖାଇପାରିବେ। କେବଳ ମୋ ପିଲାମାନେ ମାଛ ଖାଇବାକୁ ବୁଝନ୍ତିନି, ସେଥିପାଇଁ ମୁଁ ତାଙ୍କୁ ଏମିତି ପକୋଡ଼ା ବନେଇକି ଦେଇଦିଏ, ସେ ଖାଆନ୍ତି। ଏମିତି ଯଦି ମାଛ ରାନ୍ଧିକି ଦେବି, ସେ ଜମାରୁ ଖାଇବେନି। ଆଉ ୟା ଟେଷ୍ଟ ଆପଣମାନେ ଥରେ ବନେଇକି ଖାଆନ୍ତୁ, ଜାଣିବେ ଚିକେନ୍ ଭଳିଆ ଲାଗିବ ଆପଣଙ୍କୁ ଏ ମାଛ ପକୋଡ଼ା। ଦେଖନ୍ତୁ, ୟାକୁ ଏବେ ମୁଁ ଦେଖାଉଛି। ଏ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଏବେ ପୁଣି ମୁଁ ମାଛରେ ଆଉ ଗୋଟେ ଆଇଟମ୍ କରିକି ଆପଣମାନଙ୍କୁ ଦେଖେଇବି। ଆମେ ବନେଇବା ଚିଙ୍ଗୁଡ଼ି ଛେଚା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଛେଚା। ଆପଣ ଏଇଭଳିଆ ଚିଙ୍ଗୁଡ଼ିକୁ ମୁଁ ତେଲରେ ପ୍ରଥମେ ଭାଜି ନେଇଛି। ତାପରେ ଟିକେ ଯେଉଁ ରସୁଣ ମୁଁ ନେଇଛି ଆଉ ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ। ମୁଁ ଏଠି ଶୁଖିଲା ଲଙ୍କା ନେଇଯାଇଛି ତେଲରେ ଟିକେ ଫ୍ରାଏ କରିକି। ଆଉ ଇଏ ହେଉଛି ଆମର ଧନିଆ ପତ୍ର। ୟାକୁ ଆମେ ହେମଦସ୍ତାରେ ଦେଇ ଦେଇକି ଛେଚିଦେବା ପ୍ରଥମେ। ଏବେ ଆମେ ଏଠି ଛେଚି ଦେଇ ସାରିଲେ ରସୁଣକୁ, ୟାପରେ ଆମେ ଏଠି ମାଛ ପକାଇଦେବା, ଚିଙ୍ଗୁଡ଼ି ମାଛ। ତାପରେ ୟାକୁ ଆମେ କୁଟି ନେଇଯିବା।
ତାପରେ ଆମେ ଟିକେ ଲୁଣ ପକାଇବା। ଏବେ ଟିକେ ଲୁଣ ପକାଇଦେବା। ତାପରେ ଆମେ ପୁଣି ଆଉଥରେ ଛେଞ୍ଚିଦେବା। ଏବେ ଆମର ଏହାକୁ ହେଇଗଲା। ଏବେ ତାକୁ ଆମେ ବାହାର କରିଦେବା। ଆପଣମାନେ ଦେଖନ୍ତୁ, ଏ ଦେଖନ୍ତୁ, ଚିଙ୍ଗୁଡ଼ି ଛେଚା ବହୁତ ହିଁ ଟେଷ୍ଟି। ୟାକୁ ଆମେ ଗରମ ଭାତ ସହିତ ବି ଆପଣ ଖାଇପାରିବେ, ପଖାଳ ଭାତ ସହିତ ବି ଖାଇପାରିବେ, ୟାକୁ ରୁଟି ସହିତ ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ବହୁତ ହିଁ ଟେଷ୍ଟି। ଚାଲନ୍ତୁ, ଏବେ ମୁଁ ଆଉ ଗୋଟେ ଆପଣଙ୍କୁ ଆଇଟମ୍ କରିକି ଦେଖେଇବି। ଏବେ ଚାଲନ୍ତୁ ଯିବା। ଏବେ ଆମର ନେକ୍ସଟ ଆଇଟମ୍ ପାଇଁ ସବୁ ରେଡ଼ି ହେଇସାରିଲାନି। ଆଉ ସେ ନେକ୍ସଟ ଆଇଟମ୍ଟି ହେଲା ଆମର ମାଂସ ମୁଢ଼ି ମୟୂରଭଞ୍ଜର। ଆଉ ଯେହେତୁ ମୁଁ ମୟୂରଭଞ୍ଜର ଝିଅ, ମୋତେ ଆଜି ବାହାରି ଖାଇବାକୁ ଇଚ୍ଛା ହେଲା ମାଂସ ମୁଢ଼ି, ସେଥିପାଇଁ ଆଜି ମୁଁ ବନଉଛି ମାଂସ ମୁଢ଼ି। ଚାଲନ୍ତୁ ଦେଖିବା ମୁଁ ଆଜି କେମିତି ମାଂସ ମୁଢ଼ି ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆମର ତେଲ ଗରମ ହେଇଗଲାନି। ଏଥିରେ ମୁଁ ନେଇଛି ପିଆଜ କାଟିକି ନେଇଛି, ତେଜପତ୍ର, ଟମାଟୋ, ଧନିଆ ପତ୍ର ଆଉ ଡାଲଚିନି। ୟାକୁ ଆମେ ପ୍ରଥମେ ଟିକେ ଡାଲଚିନି ପକାଇଦେବା, ତାପରେ ତେଜପତ୍ର ପକାଇଦେବା। ତାପରେ ଆମେ ପିଆଜକୁ ପକାଇବା। ତାକୁ ଭଲ ଭାବରେ ଆମେ ଭାଜି ନେବା। ୟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଆମର ପିଆଜ ବ୍ରାଉନ୍ ହେଇଗଲା। ୟା ପରେ ଆମେ ମସଲା ପକାଇବା। ଏଠି ମୁଁ ପିଆଜ ରସୁଣ ସବୁ ପେଷ୍ଟ କରିଦେଇଛି, ୟାକୁ ପକାଇବା। ତାପରେ ଆମେ ୟା ଉପରେ ପକାଇବା ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ମୁଁ ଲଙ୍କା ଗୁଣ୍ଡ ନେଇଛି। ଏଠି ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ହଳଦୀ ମୁଁ ହାଫ୍ ନେଇଛି। ଚିକେନରେ ମୁଁ ଆଗରୁ ହଳଦୀ ଗୋଳେଇକି ରଖିଦେଇଛି ଧୋଇକି, ସେଥିପାଇଁ ମୁଁ ହାଫ୍ ପକେଇଲି। ଏବେ ଆମେ ତାକୁ ଭାଜି ନେବା। ଆଉ ଏଇଠି ମୁଁ ଆଳୁ ଭାଜିକି ରଖିଦେଇଛି ଆଗରୁ। ଆଉ ଇଏ ଯେଉଁ ଚିକେନ୍, ତାକୁ ମୁଁ ହଳଦୀ ଗୋଳେଇକି ରଖିଦେଇଛି। ଆପଣମାନେ ଚାହିଁଲେ ଗୋଳେଇ ପାରିବେ, ନ ଗୋଳେଇ ବି ପାରିବେ, ମୁଁ କିନ୍ତୁ ଗୋଳେଇକି ରଖିଦେଇଛି। ଏବେ ମସଲାରେ ଆମେ ଗୋଟେ ଚାମଚ ଲୁଣ ପକାଇବା। ଆଉ ଏଠି ଟମାଟୋ ପକାଇବା। ଟିକେ ମୁଁ ଏଠି ଧନିଆ ପତ୍ର ବି ପକାଇ ଦେଉଛି ମସଲାରେ। ୟାପରେ ଆମେ ଜଷ୍ଟ ଟିକେ ପାଣି ଦେବା। ଜଷ୍ଟ ଟିକେ ପାଣି ଦେଇକି ଗୋଳେଇଦେବା। ଟିକେ ଇଏ ଆଉ ହେଇଗଲା ପରେ ଆମେ ତାପରେ ମାଂସ ପକାଇବା। ଏବେ ଆମେ ଚାଲନ୍ତୁ ଦେଖିବା ମୋ ଝିଅ ପୁଅ କ'ଣ କରୁଛନ୍ତି। ଏଇଠି ମୋ ଝିଅ ପାଠ ପଢ଼ିଛି ବସିକି। କ'ଣ କରୁଛୁ ମାମା? ମ୍ୟାଥ୍। ସେଇଠି ବସିକି ମ୍ୟାଥ୍ କରୁଛି। ଟ୍ୟୁସନ୍ରୁ ଆସିଲା ଏବେ ଏଇ 7ଟା ବେଳେ। ଏବେ ସେ ଏଇଠି ପାଠ ପଢ଼ୁଛି ଆଉ ତା ଭାଇ ଅଲଗା ରୁମ୍ରେ ପାଠ ପଢ଼ୁଛି। ଏକା ସହିତ ପାଠ ପଢ଼ନ୍ତିନି, କାରଣ ଏକା ସହିତ ପାଠ ପଢ଼ିଲେ ସେ ବହୁତ ଝଗଡ଼ା ଲାଗନ୍ତି। ସେଥିପାଇଁ ସିଏ ଘରେ ପାଠ ପଢ଼ୁଛି, ସେ ସେ ଘରେ ପାଠ ପଢ଼ୁଛି। ତୁ କ'ଣ କରୁଛୁ? ମ୍ୟାଥ୍ କରୁଛୁ। ତାହେଲେ ଭାଇ ଭଉଣୀ ଦୁଇ ଜଣ ଯାକ ମ୍ୟାଥ୍ କରୁଛନ୍ତି। ତୋର ଖାଲି ମ୍ୟାଥ୍, ଆଉ ୟା ପରେ କିଛି କରୁନି?
ହଁ।
I'm not interested another subject.
ହଁ, ସେ ସେଠି ମୋ ଝିଅ ପାଠ ପଢ଼ୁଛି, ଏଠି ମୋ ପୁଅ ପାଠ ପଢ଼ୁଛି। ଏମାନଙ୍କୁ ଯଦି ମୁଁ ଏକାଠି କରିବି, ସିଏ ପୁରା ମାନେ ଉଠେଇବେ ପକେଇବେ, ଆଉ କିଛି ଘର ଅବସ୍ଥା ରଖିଦେବେନି। ସବୁବେଳେ ମାରପିଟ ଝଗଡ଼ା ସବୁବେଳେ। ଏଇ ପାଠ ପଢ଼ୁଛି, ଏଇ ଦେଖ, ପାଠ ପଢ଼ିବା ସହିତ ସେ କ'ଣ ଫୁଙ୍କିଲାନି ବସିକି। ହଁ? ପାଠ ପଢ଼ୁଛୁ ନା ଧରିକି ଫୁଙ୍କୁଛୁ? ହଁ, ପାଠ ପଢ଼ୁଛୁ ନା କ'ଣ ବସିକି ଫୁଙ୍କୁଛୁ? ସେ ପାଠ ପଢ଼ୁଛି ନା ଦେଖ ତାକୁ କେମିତି ସେ ମ୍ୟାଥ୍ କରୁଛି, ତାକୁ ଖେଳୁଛି, ପାଠ ପଢ଼ୁଛି, ଏଇ ଟାଇପ୍ର। ସିଏ ମୋବାଇଲ ଧରିଥିବ, କେତେବେଳେ ପାଠ ପଢ଼ୁଥିବ, କେତେବେଳେ ତାର କ'ଣ କରୁଥିବ, ସେ ନିଜେ ବି ମୁଁ ତା କଥା ମୁଁ ବୁଝିପାରେନି। ତୁ ଜଲ୍ଦି ଜଲ୍ଦି ପଢ଼ିକି ଆସେ। ଚାଲନ୍ତୁ ଯିବା ଏବେ ଆମେ କିଚେନକୁ। ଏବେ ଆମର ହେଇଗଲାନି ମସଲା କଷା। ଏବେ ଆମେ ଚିକେନକୁ ପକେଇବା। ମୁଁ ଏବେ ଚିକେନ ପକାଉଛି। ଆମେ ଚିକେନଟା ଟିକେ କଷି ସାରିଲା ପରେ ଆମେ ୟା ପରେ ଆଳୁ ପକାଇବା। ଏବେ ଟିକେ ଭଲ ଭାବେ ତାକୁ ଟିକେ କଷିଦେବା। ଏଠି ଆମେ ମାଂସ ପକେଇଦେଲେ ମସଲାରେ। ଏବେ ତାକୁ ଆମେ ଭଲ ଭାବରେ ଭାଜି ନେବା। ମାଂସ ଆଳୁ ମୁଁ ଏଠି ପକେଇ ନେଲି। ତାକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ତାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ତାକୁ ଏବେ ଆମେ ଘୋଡ଼େଇ ଦେବା 5 ମିନିଟ୍। ଆମେ ତାକୁ ଖୋଲିଦେବା, 5 ମିନିଟ୍ ହେଇଗଲା। ଏବେ ଆମେ ତାକୁ ଭଲ ଭାବରେ କଷି ନେବା। ବୋବାଲ ଦେଖାଯାଉଛି। ଦେଖୁଛନ୍ତି କେତେ ସୁନ୍ଦର ଆପଣ ମାନେ, କେତେ ସୁନ୍ଦର ଆମର କଷାଟି ହେଇଗଲା। ୟାପରେ ଆମେ ଏଥିରେ ପାଣି ପକାଇବା। ମୁଁ ଝୋଳ ପାଇଁ ଏଠି ପାଣି ପକାଇଲେ। ୟାକୁ ଆମେ ଫୁଟିଲା ପରେ ଓହ୍ଲେଇବା। ଏବେ ଆମର ତରକାରୀ ହେଇଗଲା। ଏବେ ତାକୁ ଆମେ ଧଣିଆ ପତ୍ର ପକାଇବା। ଆଉ ଏଠି ତାପରେ ଆମେ ଗରମ ମସଲା ପକାଇବା। ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଯିବା ଖାଇବାକୁ ଡାକିବାକୁ। ଦେଖ, ଏଇ ଖାଇବା ଟାଇମ୍ରେ ଦେଖ, ଏ ତାଙ୍କର ବଦମାସି ଦେଖ ଟିକେ, ମୋ ପୁଅ ଝିଅର। ଏଇ ଚାଲିଲା ତାଙ୍କର ବଦମାସି, ଦୁଇଟାଙ୍କର ବଦମାସି ଚାଲିଲା। ଏଇ ବହୁତ ବଦମାସ, ବହୁତ ବଦମାସ। ସବୁ।
ସବୁବେଳେ ଏଇ ଟାଇପ୍ର ଖେଳୁଥିବେ, ମାଡ଼ ଲାଗୁଥିବେ ସବୁବେଳେ। ଇଏ ବଡ଼ ପିଲା ହେଇକି ଛୋଟ ପିଲା ଭଳିଆ ଦେଖନ୍ତୁ କେମିତି ମାନେ ବନ୍ଧୁକରେ ଖେଳୁଥିବ, ସବୁବେଳେ ଛୋଟ ପିଲା ଭଳିଆ ହେଉଥିବ, ସବୁବେଳେ ଛୋଟ ପିଲା ସିଏ। ଏଇ ଚାଲା, ଏଇ ସେତିକି ଚାଲ ଖାଇବ ଚାଲ। ଆମେ ଏବେ ଚାଲ ଖାଇବା ରେଡ଼ି କରିବା। ଏବେ ଆମର ମୁଢ଼ି ମାଂସ ହେଇଗଲା ରେଡ଼ି। ଏବେ ଆମେ ଖାଇବାକୁ ଆମେ ଏଇଠି ସେଉ ପକେଇବା। କଞ୍ଚା ଲଙ୍କା, ପିଆଜ, ଆଉ ଟିକେ ଆମେ ଏଠି ଧନିଆ ପତ୍ର ପକେଇଦେବା। ଆମର ଏଠି ମାଂସ ମୁଢ଼ି ରେଡ଼ି ହେଇଗଲା। ଏଇଟା ହେଉଛି ଆମେ ବନେଇଥିଲେ ଚିଙ୍ଗୁଡ଼ି ଛେଚା, ଆଉ ଇଏ ହେଉଛି ଆମର ମାଛ ପକୋଡ଼ା। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏଇଟା ଆମ ଖାଇବା ରେଡ଼ି ହେଇଗଲା, ଏବେ ବସିକି ଖାଉଛନ୍ତି ଦେଖନ୍ତୁ।
ଜବରଦସ୍ତ ଇଟିଂ ଚ୍ୟାଲେଞ୍ଜ ୟାଙ୍କର ମୋର ଭିତରେ ଯିଏ ହାରିବ ଗୋଟେ ପନିଶମେଣ୍ଟ ଅଛି।
କ'ଣ ପନିଶମେଣ୍ଟଟା ସେଟା ମିଟୁ ଭାଇ ପାଇଁ, ମୋ ଭାଇ ପାଇଁ କ'ଣ ପନିଶମେଣ୍ଟ ଦବୁ ତୁ କହିଦେ।
20 ଥର ଉଠିବ।
20 ଥର ଉଠିବ।
ନାଇଁ ନାଇଁ।
ହଉ ହଉ, ଷ୍ଟାର୍ଟ କର ଏବେ। ଏବେ କାର ଆଗ ସରୁଛି ଦେଖିବା ତମେ ଦି ଜଣଙ୍କର।
ମୁଁ ବି।
ଚାଲ।
Ready, steady and go.
ବହୁତ ଟେଷ୍ଟି ହେଇଛି ମାଂସ ମୁଢ଼ି, ବହୁତ ଦିନ ପରେ।
ମାଂସ ମୁଢ଼ି, ଆମ ମୟୂରଭଞ୍ଜିଆ ଟାଇପ୍ର ମୁଢ଼ି ଦେଖନ୍ତୁ, ଭାରି ଟେଷ୍ଟି ହେଇଛି।
ବହୁତ ଦିନ ପରେ ମାଂସ ମୁଢ଼ି ଖାଇବା ମିଳୁଛି।
ଅନୁପମ ଆମର।
ଯେହେତୁ ନାନୀ କରୁଛନ୍ତି ଏତେ ଦିନ ପରେ, ସେଥିପାଇଁ ଖାଇବାକୁ ଆମକୁ ମିଳିଲା।
ଆଉ ବଢ଼ିଆ ହେଇଛି। ମାଛ ଯେତେବେଳେ ଛେଚିଲାଟା ବି ଆହୁରି ସୁନ୍ଦର ହେଇଛି, ବହୁତ ଟେଷ୍ଟି। ମୟୂରଭଞ୍ଜିଆ ଷ୍ଟାଇଲ୍ର। ଆମ ମୟୂରଭଞ୍ଜ ସବୁ ମୁଢ଼ି କେମିତି ଖାଆନ୍ତୁ, ସବୁମାନେ ଦେଖନ୍ତୁ, ଖାଆନ୍ତୁ।
ଜଲ୍ଦି ଜଲ୍ଦି ମିଟୁ ଭାଇ ଆମର, ଜଲ୍ଦି ଜଲ୍ଦି ଖାଆନ୍ତୁ।
ମୁଁ ଦେଖ, ମୋର ସରିଯାଇଛି। ଏମାନେ ଲୁଜର, ଇଏ ମୋ ଭାଇ ସେକେଣ୍ଡ, ଇଏ ପୁରା ଥାର୍ଡ, ଇଏ ପନିଶମେଣ୍ଟ ପାଇବେ।
କରିଦେଲେ କରିଦେଇଥାନ୍ତ।
ସରିଲା।
ହେଲାଣି ନା? ହେଲା। ଆଜି ଆମ ମୟୂରଭଞ୍ଜିଆ ମୁଢ଼ି ହେଇଛି ମାନେ ଦିଦି ମୋତେ ଆଉ ଟିକେ ଝୋଳ ଫୋଳ ଦେଲେ, ଚିକେନ ଝୋଳ ଟିକେ ଦେଲେ, ଆଜି ମୁଁ ପରା ଜୋରସେ ଖାଇବି। ବହୁତ ଭଲ ହେଇଛି।
ହାରିକି ବି ଦେଖ, ପନିଶମେଣ୍ଟ ମିଳିବ ଆଜି।
ମୁଁ ଭାଇ ଯେତେବେଳେ ଖାଇବି, ହାରିବିନି ମୁଁ।
ଆଉ ଦିଆଯିବ।
ବହୁତ ବଢିଆ ହେଇଛି। ଆରେ ନାନୀ, ତମ ମାନିବାକୁ ପଡିବ, ତୁମର ହାତରେ ପୁରା ଯାଦୁ, ପୁରା ସୁପର।
ବହୁତ ଦିନ ପରେ ଆଜି ପୁରା ଯାଦୁ ମାନେ ଟେଷ୍ଟି ଲାଗୁଛି।
ପୁରା ଯାଦୁ।
ତାଟିଆ କଂସା ଫଂସା ସବୁ ଖାଇଦେବ ଭଳିଆ ଲାଗୁଛି।
ତରକାରୀ ଟିକେ ରାଗ ହେଇଛି ବୋଲି ଲାଗୁଛି।
ଗରମରେ ଅଛନ୍ତି ଆଜି ତ।
ବଢିଆ ରାଗ ଫାଗ ଯେମିତି
ତରକାରୀ ଟିକେ ରାଗ ହେଇଛି। ଆମ ଝିଅ ନାକରୁ ପୁରା ପାଣି ବାହାରି ଗଲାଣି।
ଯାହାକୁ ଥଣ୍ଡା କାଶ ସର୍ଦ୍ଦି ହେଇଥିବ, ସବୁ ଛାଡ଼ିଯିବ।
ଆଜି ଯୋଉ ଫର୍ମରେ ଅଛନ୍ତି ପୁରା ଆଜି କିଛି ଧରିବାକୁ ପଡ଼ିବନି।
ମାଂସ କିଛି ଦରକାର ପଡ଼ିବନି।
ଚିଙ୍ଗୁଡ଼ି ଛେଚା।
ଆଜି କିଛି ଧରିବାକୁ ପଡ଼ିବନି। ସବୁ
ମେଡିସିନ କିଛି ଆବଶ୍ୟକତା ନାହିଁ। ଯଦି ଆପଣ ଖାଇଦେବେ।
ମୁଢ଼ି ମାଂସ ମୋର ବହୁତ ଫେଭରାଇଟ୍। ଆଜି ଭାରି ଇଚ୍ଛା ହେଲା ଖାଇବା ପାଇଁ, ମୁଁ କଲି, ସମସ୍ତଙ୍କୁ ଦେଲି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଏଇଟା ଘରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Good night ଭାଇ।
Bye.
Bye.
Good night.
ଜାଣିଛ, ଯୋଉ ଚ୍ୟାନେଲ ଆମେ ଏଇ ଯୋଉ ବର୍ଷ କରିଥିଲୁ, ହାରିଲେ, ସେଥିପାଇଁ ଏଇ।